ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିଛି ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ।
ଆଚ୍ଛା।
ସେତିକିରେ ମୁଁ ବଞ୍ଚିଯିବି।
ଆଚ୍ଛା, ତୁ କଣ କହୁଛୁ ନା ମୁଣ୍ଡ କାମ କରୁଛୁ ନା? କିନ୍ତୁ ତୁ ମତେ କାହିଁକି ବାହା ହବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ଖୁସିର ମା ଦରକାର ଅଛି।
ଅଛି।
ତା ବୋଲି କଣ ତୁ ମତେ ବାହା ହବୁ?
ହଁ।
ଇରେ, ମୋ ଭଳି ଗୋଟେ ଦୋବେଇ ବରକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
ମୁଁ?
ହଁ।
ମୁଁ ନା।
ହଁ।
ନା, ମୁଁ ତତେ ଭଲ ପାଏନି ଇଚ୍ଛା।
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଁ ଲୋ ମୁନା, ଏସବୁ କଥା ସତ, ଆଉ ଏ କଥା ବି ସତ ଯେ ମୁଁ ତତେ
ଏବେ ବି ଅଛୁ। ପୁଅ ଚୋରି କରୁ କି ମଣିଷ ମାରୁ, ମା ପାଖରୁ ତା ପୁଅ ଭୋକ ଉପାସରେ ଯିବ, ଏକଥା କୋଉ ମାଟା ସହିବ କହିଲୁ? ମୁଁ କେମିତି ସହିବି ରେ?
ଭାରି ଭୋକ ଲୋ।
ଭଗିଆ, ତୁ ବଡ଼ ଖିଆଟେ ବେଲି ମୁଁ ତୋ ପାଇଁ ବେଶୀ ବେଶୀ ଆଣିଛି। ଆଗରୁ ଯେମିତି ଜଇଆକୁ ଲୁଚେଇକିରି ତତେ ଖାଇବାକୁ ଦିଏ, ଆଜି ଠିକ ସେମିତି ଜଇଆ ଆଉ ତୋ ବାପାକୁ ଲୁଚେଇକିରି ଆଣିଛି। ନେ ରେ ଧନ, ଖାଇଦେ। ଆଇଲୁ, ଆଇଲୁ, ନେ ଆଇଲୁ।
ଏ ଘରେ ତାଙ୍କୁ ଖାଇବାକୁ ମିଳିବନି, ସେ ସେମିତି ଉପାସରେ ଯାଆନ୍ତୁ।
ଖୁସି, ଖୁସି, ତୁ ମତେ କଥା କହୁଛୁ? କଙ୍କାଳକୁ ଲାଗିଗଲାଣି, ଆରେ ହାଉ ଦିଟା ଖାଇ ଦଉଛୁ। ଦେଖ ଲୋ ବୋଉ, ଆଜି ତ ଘରୁ ତ ପୁଅ କେମିତି ଉପାସରେ ଯାଉଛି ଦେଖ।
ନେ ରେ ଭଗିଆ, ଖାଇଦେ। ନଖି ନାନୀ ସିନା ଭଗିଆକୁ ଦୂରେଇ ଦେ।
ପଡ଼ୋଶୀ ସୁଖ ପରଦେଶୀ ବହୁଛି ତ ତୋରା।
ସାରା ମୁଁ ଖାଲି ଦିହରେ ଥରୁଥିବି, ସେ ସବୁ ସରିଗଲା ରେ ଭଗିଆ, ଆଉ ସେ ଦିନ ଆଇବନି। ଆଜିଠାରୁ ମୁଁ ତୋ ବୋଉ ନୁହଁ କି ତୁ ମୋ ପୁଅ ନୁହଁ, ତୁ ଏଇ ଗାଇତିରିର ଗେରସ୍ତ। ଶୁଣ, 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 ଆଜି ପାଇଁ କଚେରୀ ସଇଲା। ନଖି ନାନୀ ପୁଅ ଭଗିଆ ଗାଇତିରିକି ବାହା ହେଲା।
ପରହିତ ଲାଗି ଗଢ଼ତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ ସ୍ୱାର୍ଥକୁ ଆହୁତି ଦେଇ। ପରହିତ ଲାଗି।
ଭାଇକି ପିଟି ପିଟି ମାରି ଦେଇଛି।
ହଁ, ମୁଁ ମାରି ଦେଇଛି। କଣ କରିଥାନ୍ତି? ମୋନା ତ ମଲା ମାରିବାକୁ ବାହା ହେଇଗଲା। ସେଇ କଥାକୁ ନେଇ ବିବେକ ଭାଇଙ୍କର ମୋର ଯୁକ୍ତିତର୍କ ହେଲା।
ତା ବୋଲି ସେ ମୋ ଉପରେ ହାତ ଉଠେଇବ? ମତେ ବିଶ୍ୱାସ କର ମଉସା, ସେଇଥିପାଇଁ ମରାମରି ହଉ ହଜାର।
ମୋନା ସଜ ହେଇ ଘରୁ ବାହାରକୁ ଚାଲି ଆସିବା କଥା ଗୁଡାକ ମତେ କାହିଁକି ଅଡୁଆ ଅଡୁଆ ଲାଗିଲା। ଆଉ ଏଠି ଆସି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ। ଆରେ, କିଏ ମାରିଛି ତାକୁ?
ପୁଅକୁ ମୁଁ ଖୋଇଦେବି।
ହଉ।
ତତେ ଯେତିକି ମାଇଲି, ମୁଁ ସେତିକି କାନ୍ଦିଲି।